ମଙ୍ଗଳବାର ଶେଷ ହୋଇଛି ବିହାର ନିର୍ବାଚନ ଏବଂ ନୂଆପଡ଼ା ଉପନିର୍ବାଚନ। ବିହାରରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ଶେଷ ହୋଇଥିବା ବେଳେ ଏନ୍ଡିଏ ବହୁମତରେ ବିଜୟ ହାସଲ କରିବ ବୋଲି ଏକ୍ଜିଟ୍ ପୋଲ୍ କହୁଛି। ଏକ୍ଜିଟ୍ ପୋଲ୍ ଅନୁଯାୟୀ ବିଜେପିକୁ 122 ମ୍ୟାଜିକ୍ ନମ୍ବର ମିଳିପାରେ। ସେହିପରି ଯଦି ଆମେ ନୂଆପଡ଼ା କଥା କହିବା, ତାହେଲେ ନୂଆପଡ଼ାରେ ମଧ୍ୟ ଶାନ୍ତି ଶୃଙ୍ଖଳାରେ ଭୋଟ ସରିଛି। ସନ୍ଧ୍ୟା 7ଟା ସୁଦ୍ଧା ମୋଟ 81.72% ଭୋଟିଂ ସରିଛି। ତେବେ ଏଥର ବୁଥ୍ ବାହୁଡ଼ା ମତ ଆକଳନ କରିଛି ଯେ ଜୟ ଢୋଲକିଆ ପ୍ରାୟ 42%ରୁ ଅଧିକ ଭୋଟ ପାଉଛନ୍ତି। ଆଉ ଏହା ସହିତ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ 22% ଏବଂ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ 32% ଭୋଟ ପାଇବାର ସମ୍ଭାବନା ରହିଛି। ଯଦି ଏହି ହାରରେ ନିର୍ବାଚନ ହୋଇଥାନ୍ତା, ତାହେଲେ ଜୟ ଢୋଲକିଆ ନିଜ ବାପା ରାଜେନ୍ଦ୍ର ଢୋଲକିଆଙ୍କ ରେକର୍ଡ ଭାଙ୍ଗିଥାନ୍ତେ। ଅର୍ଥାତ୍ ଜୟ ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ 15,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିବାର ସମ୍ଭାବନା ରହିଛି।
ବିଜେପି କ୍ଲିନ୍ ସୁଇପ୍ କରୁଛି। 65% ଏବେ ତକ ମାନେ ପୁଲିଂ ସରିଗଲାଣି, 5% ଏଠି ପୁଲିଂ ହେଇଗଲାଣି।
କ'ଣ ଆକଳନ କରାଯାଉଛି?
ଏଠି ବିଜେପି ପାଉଛି।
ଏଥିରେ ଭୋଟ ବ୍ୟବଧାନ ବଢ଼ିବ ବୋଲି ଆମେ ଏଇଥିପାଇଁ ଭୋଟ ଅଧିକ ସଂଖ୍ୟକ ଲୋକ ମତଦାନ କରିବେ ଏଥିପାଇଁ ଆମେ ଅନୁମାନ କରୁଥିଲୁ ଯେ ନିର୍ବାଚନଟା ନର୍ମାଲି ଜୁନ୍ ମାସରେ ସାଧାରଣ ନିର୍ବାଚନ ପ୍ରାୟ ହେଇଆସୁଛି, ମାର୍ଚ୍ଚରୁ ଜୁନ୍ ଭିତରେ। ଇଏ ଗୋଟେ ନଭେମ୍ବର ମାସ ନିର୍ବାଚନ, ମଝିରେ ମଝିରେ କେବେ ବାଇ ଇଲେକ୍ସନ୍, ଅନ୍ୟାନ୍ୟ ଇଲେକ୍ସନ୍ ଆସେ ବହୁତ। ଏଠି ଗୋଟେ ବଡ଼ ଫ୍ୟାକ୍ଟର ହେଉଛି, ଯେଉଁମାନେ କାମ କରିବାକୁ ବାହାରକୁ 8 ମାସ ପଳାନ୍ତି ନିଜର ପରିବାର ବର୍ଗକୁ ନେଇ, ସେମାନେ ଏଥର ଅଧିକାଂଶ ଏଠି ଅଛନ୍ତି ଏବଂ ସେମାନେ ଭୋଟ ଦାନରେ ଭାଗ ନେଇଛନ୍ତି। ଆସନ୍ତି କି ଭୋଟ ଦେବାକୁ ବହୁତ କମ୍ ଆସନ୍ତି, ସେ ଗୋଟେ କାରଣ। ଲୋକଙ୍କର ଉତ୍ସାହ ଉଦ୍ଦୀପନା ଥିଲା, ଇଏ ଦ୍ୱିତୀୟ କାରଣ। ଗୋଟେ ଉପନିର୍ବାଚନ ଏବଂ ନୂଆପଡ଼ା ଲୋକଙ୍କ ପାଇଁ ଏଇଟା ଗୋଟେ ସମସ୍ତଙ୍କର ଆଗ୍ରହ ଉତ୍ସାହ ଥିଲା, ପରିଲକ୍ଷିତ ହେଲା। ଆମେ ବୁଲୁଥିଲୁ, ଲୋକ ଏଥର ପ୍ରାୟ ଲୋକ ଏଥର ଭୋଟ ଦେବେ। ବାହାରେ ଯେଉଁମାନେ ରହୁଥିଲେ ସେମାନେ ବି ଆସିକି ଭୋଟ ଦେଇଛନ୍ତି। ଆଗ୍ରହ ଉତ୍ସାହ ଥିଲା ଏବଂ ନିଶ୍ଚିତ ଭାବରେ ଲୋକଙ୍କ ମନରେ ଯେତେବେଳେ ସ୍ୱତଃସ୍ଫୂର୍ତ୍ତ ଆଗ୍ରହ ହେବ, ତ ଭୋଟ ଦାନ ଟିକେ ବଢ଼ିବ।
ତେବେ ମୋଟ 2,53,624 ଜଣ ଭୋଟରଙ୍କ ମଧ୍ୟରୁ ମହିଳାଙ୍କ ସଂଖ୍ୟା ସର୍ବାଧିକ 1,29,495 ଥିବାବେଳେ 2,53,624 ଜଣ ପୁରୁଷ ଭୋଟର ଏବଂ ତୃତୀୟ ଲିଙ୍ଗୀ ଭୋଟର 21 ଜଣ ରହିଥିବା ବେଳେ 85ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ହେଉଛନ୍ତି 1786 ଏବଂ ଦିବ୍ୟାଙ୍ଗ ଭୋଟର ହେଉଛନ୍ତି 3988। ଏହା ସହିତ ଏଥର 9429 ନୂଆ ଭୋଟର ଏହି ନିର୍ବାଚନରେ ଭୋଟ ଦେଇଛନ୍ତି। ଅନ୍ୟପଟେ ନିର୍ବାଚନକୁ ମୁକ୍ତ ଓ ଅବାଧ କରିବାକୁ ସବୁ ବୁଥରେ ୱେବକାଷ୍ଟିଂ ବ୍ୟବସ୍ଥା କରାଯାଇଥିଲା। ସୁରକ୍ଷା ଦାୟିତ୍ୱରେ 14 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ସହିତ ସମ୍ବେଦନଶୀଳ ବୁଥରେ ସଶସ୍ତ୍ର ସୁରକ୍ଷା ବଳ ମଧ୍ୟ ନିୟୋଜିତ ଥିଲେ। ଆସନ୍ତା 14 ତାରିଖରେ ଉପନିର୍ବାଚନର ଫଳାଫଳ ପ୍ରକାଶ ପାଇବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।